ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଭାବୁଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ସୋମବାର। ଆଜି ଘର ପାଖକୁ ମୁଁ ଛୁଟିରେ ଆସିଥିଲି, ତ ଭାବିଥିଲି ଆଜି ମନ୍ଦିର ଯିବି, ଗାଁ ମନ୍ଦିର, ଆପଣମାନଙ୍କୁ ଗାଁ ମନ୍ଦିର କେମିତି କ'ଣ ସେୟାର କରିବି। କିନ୍ତୁ ହଠାତ୍ ମୋର ପ୍ରାଇଭେଟ୍ ଗାଡ଼ିର ଗୋଟେ ଭଡ଼ା ଆସିଗଲା, ମୁଁ ଆସିଛି ଦୀଘା ଯିବା ପାଇଁ। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଘରୁ ବାହାରିକି ଗାଡ଼ି ନେଇକି ଚାଲି ଆସିଲିଣି। ଦେଖିପାରୁଥିବେ ରାସ୍ତା ବି ବହୁତ ଜାମ୍, ଦୋଳ ପୂର୍ଣ୍ଣିମା ପାଇଁ ବହୁତ ଜାମ୍ ଅଛି ରାସ୍ତା। ଏବେ ମୁଁ ବାହାରିକି ଚାଲିଛି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ଆମର ପହଞ୍ଚିଗଲେ ଚନ୍ଦନେଶ୍ୱର। ଚନ୍ଦନେଶ୍ୱରରେ ପହଞ୍ଚିକି ପୁରା ବହୁତ ଜାମ୍, ମାନେ ପଇତା ପକା ପାଇଁ ବହୁତ ଭିଡ଼, ଯାହାଫଳରେ ପାର୍କିଂ ପାଇଁ ପୁରା ରାସ୍ତା ବନ୍ଦ, ମାନେ ପାର୍କିଂ ପାଇଁ ଟୋଟାଲ୍ ଜାଗା ନାହିଁ। ଆମର ବହୁତ ଆଗରେ ଇଏ କରିଛେ ପାର୍କିଂ, ବହୁତ ଅଡ଼ୁଆ। ଏ ଦେଖନ୍ତୁ, ରାସ୍ତା ପୁରା ଜାମ୍, ପାର୍କିଂ ନାହିଁ, ପୁରା କେତେ ଲୋକ ଭିଡ଼। ଆଜି ମୋ ସାଙ୍ଗ ଫ୍ୟାମିଲି ଆସିଛନ୍ତି, ମୁଁ ଜାଣିନଥିଲି ମୋ ସାଙ୍ଗ ଫ୍ୟାମିଲି ଆସିଛନ୍ତି। ଆମର ଦୀଘାରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଦୀଘାରେ ବହୁତ ଭିଡ଼ ଆଜି, ପୁରା ହୋଲିଟା ବହୁତ ଭିଡ଼, ସମସ୍ତେ ହୋଲି ଖେଳୁଛନ୍ତି, ମଜା ନେଉଛନ୍ତି। ପାର୍କିଂ କରିଦେଇଛି ଆମେ ଗାଡ଼ି, ଏବେ ଆସିଛେ ପୁରା ସମୁଦ୍ର ପାଖକୁ, ଦେଖିବା ଆସନ୍ତୁ। ପାର୍କିଂ କଲୁ, ଗାଡ଼ି ପାର୍କିଂ କରିକି ଏବେ ଯାଉଛୁ ସମୁଦ୍ର ପାଖକୁ। ବହୁତ ଭିଡ଼ ଆଜି ପୁରା। ସାଙ୍ଗମାନେ, ଏଟା ହେଉଛି ତାଳସାରୀ ବେଳାଭୂମି, ଏଟା ହେଉଛି ପାର୍କିଂଟା, ଦେଖିପାରୁଥିବେ। ଆମେ ଦୀଘା ବୁଲି ସାରିକି ଏବେ ତାଳସାରୀରେ ଅଛୁ।
ହାଇ କରିଦିଅ, ସିଉ ଦେଇଦିଅ। ଗୁନୁମା ଏବେ ଖେଳୁଛନ୍ତି। ଆଁ କଲ ଗୁନୁମା, ଆଁ। ଗୁନୁମା ଏବେ କ'ଣ ଖାଉଛନ୍ତି ଦେଖିବା ଆମେ। ଦେଖି ମମି, କ'ଣ ଖାଉଛ? କିସ ମା, କ'ଣ ଖାଇଲେ ତୁମେ? ଗୁନୁମା ଖେଳୁଛନ୍ତି ଦେଖନ୍ତୁ। ଘାଣ୍ଟା ଘିନିଛନ୍, ଡାଲି ଘାଣ୍ଟ ଆଣିବା ପାଇଁ ଘାଣ୍ଟ ବି ସେଇଟା ଘିନିଛନ୍। ଦେଇ ଗୁନୁମା ଏଇ ଅଟୋରେ ବସି ଖେଳୁଛନ୍ତି।